70 ଫୁଟ ଉପରେ 3 ଘଣ୍ଟାର ଆତଙ୍କ। ଅଧା ଆକାଶରେ ଝୁଲି ରହିଲେ 8 ଦର୍ଶକ। କଟକ ବାଲିଯାତ୍ରାରେ ହ୍ୟାମର ଦୋଳିରେ ଫସିଥିବା ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବୈଷୟିକ ତ୍ରୁଟି ଯୋଗୁଁ ଖରାପ ହୋଇଯାଇଥିଲା ଦୋଳି। ଘଟଣାର ତଦନ୍ତ ନିର୍ଦ୍ଦେଶ। ପୁଣି ଏକ ପରୀକ୍ଷାରେ ବିଭ୍ରାଟ। ଏସୋ ଲିଖିତ ମୁଖ୍ୟ ପରୀକ୍ଷା ବାତିଲ କଲେ ହାଇକୋର୍ଟ। 13 ଜୁଲାଇରେ ହୋଇଥିବା ଲିଖିତ ପରୀକ୍ଷା ରଦ୍ଦ କଲେ ହାଇକୋର୍ଟ। ଆସନ୍ତା 7 ଡିସେମ୍ବରରେ ହେବ ଏକ୍ଜାମ। 7113 ଜଣ ଆଶାୟୀ ପ୍ରାର୍ଥୀ ଦେଇଥିଲେ ପରୀକ୍ଷା। ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ବଡ଼ ଖୁଲାସା। ଡିଏନ୍ଏ ଟେଷ୍ଟରୁ ବିସ୍ଫୋରଣକାରୀ ଉମର ଉନ୍ ନବୀ ଚିହ୍ନଟ। ଘଟଣାସ୍ଥଳରୁ ମିଳିଥିବା ଦାନ୍ତ ଓ ହାଡ଼ରୁ ମିଳିଲା ପ୍ରମାଣ। ବିସ୍ଫୋରଣରେ ମୃତ୍ୟୁବରଣ କରିଛି ଆତଙ୍କୀ ଉମର। ଏପଟେ ଟେରର ଲିଙ୍କରେ ଆଉ ଜଣେ ଡାକ୍ତର। କାହାର ହେବ ନୂଆପଡ଼ା? ଆସନ୍ତାକାଲି ଖୋଲିବ ଇଭିଏମ୍ ପେଡ଼ି। ସିଲ୍ ହୋଇ ରହିଛି 14 ପ୍ରାର୍ଥୀଙ୍କ ଭାଗ୍ୟ। ଏଥର ହୋଇଛି 83.45% ରେକର୍ଡ ମତଦାନ। 24 ନିର୍ବାଚନ ତୁଳନାରେ 27,500 ଅଧିକ ଭୋଟ। ଏବଂ ବନ୍ଧୁକ ଦେଖାଇ ଟ୍ରାନ୍ସପୋର୍ଟ ଅଫିସରୁ ଲୁଟ୍। ବ୍ୟାପକ ଭଙ୍ଗାରୁଜା ସହ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ଦୁଇଟି ସ୍କର୍ପିଓରେ ମୁଖା ପିନ୍ଧି ଆସିଥିଲେ ଡକାୟତ। ବଣାଇ ଲହୁଣୀପଡ଼ା ଥାନା ବର୍ଷୁଆ ଅଞ୍ଚଳରୁ ଲୁଟି ନେଲେ। ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ତଦନ୍ତ ଜାରି।